ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା ହୋଇଛି। ଏହା ସହିତ ପାକିସ୍ତାନ ଖବର ହେଉ କିମ୍ବା ମାଲେସିଆ ଖବର ହେଉ, ଏହା ସହିତ ଦେଶ ବିଦେଶର ଅନେକ ଖବର ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଏଣିକି ସ୍କୁଲରେ ଅନଲାଇନ୍ ନାମଲେଖା। ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ ମାଗଣା ଶିକ୍ଷା ସୁନିଶ୍ଚିତ କରାଇବା କ୍ଷେତ୍ରରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଶିକ୍ଷା ଅଧିକାର ଆଇନ 2009ରେ 6ରୁ 14 ବର୍ଷ ବୟସର ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାଦାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଅଧିକାଂଶ ବିଦ୍ୟାଳୟଗୁଡ଼ିକରେ ବିଭିନ୍ନ ଆଳ ଦେଖାଇ 25% ସିଟ୍ରେ ନାମ ଲେଖାଉନଥିବା ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି 25% ସିଟ୍ରେ ଗରିବ ପିଲାମାନଙ୍କ ପାଇଁ ନାମ ଲେଖିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ସୂଚନା ଅନୁସାରେ, ରାଜ୍ୟ ସରକାର ତଥା ଅନ୍ୟାନ୍ୟ ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରୁ ଏସ୍ଓଆର୍ ପାଇଥିବା ଘରୋଇ ଅନୁଦାନପ୍ରାପ୍ତ ସ୍କୁଲ ଏହି ପୋର୍ଟାଲରେ ପ୍ରଥମେ ପଞ୍ଜୀକରଣ କରିବେ ଏବଂ 2009 ଶିକ୍ଷା ଅଧିକାର ଆଇନ ବଳରେ 25% ଛାତ୍ରଛାତ୍ରୀଙ୍କ ନାମଲେଖା କରାଇବେ। ତେବେ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗରିବ ଛାତ୍ରଛାତ୍ରୀମାନଙ୍କ ନାମ ଲେଖାଇବା ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବେ। ନାମ ଲେଖାଇବା ଲାଗି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ କମନ ସର୍ଭିସ ସେଣ୍ଟର ତଥା ସାଇବର କ୍ୟାଫେକୁ ଯାଇ ସ୍କୁଲରେ ନାମ ଲେଖାଇବା ଲାଗି ପଞ୍ଜୀକରଣ କରିବେ। ଏହି ୱେବସାଇଟ୍ ମାଧ୍ୟମରେ ପଞ୍ଜୀକରଣ କରିବେ। ଆବଶ୍ୟକ ହେଲେ ବ୍ଲକ ଶିକ୍ଷା ଅଧିକାରୀ ଏ ଦିଗରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ। ଘରୋଇ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ତଥା ଏହି ବର୍ଗର ସ୍କୁଲଗୁଡ଼ିକ ପ୍ରଥମ ଶ୍ରେଣୀ କିମ୍ବା ପ୍ରାଇମେରୀ କ୍ଲାସ୍ ପାଇଁ 25% ସିଟ୍ ଅବହେଳିତ ବର୍ଗ ତଥା ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଲାଗି ସଂରକ୍ଷଣ କରିବେ। ନମ୍ବର 2, ହାଇସ୍କୁଲରେ ପାଠ ପଢ଼ାଇବେ ମାଧ୍ୟମିକ ଶିକ୍ଷକ। ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବେ ମାଧ୍ୟମିକ ଶିକ୍ଷକ। ବର୍ତ୍ତମାନ ସମୟରେ ହାଇସ୍କୁଲରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା କ୍ଷେତ୍ରରେ ବହୁ ସମସ୍ୟା ସୃଷ୍ଟି ହେଉଛି। ଶିକ୍ଷକ ଅଭାବ ଯୋଗୁଁ ଅନେକ ବିଦ୍ୟାଳୟରେ ଠିକ୍ ଭାବରେ କ୍ଲାସ୍ ହୋଇପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି କଳା ଓ ବିଜ୍ଞାନ ବିଭାଗରେ ସ୍ନାତକ ଡିଗ୍ରୀଧାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ ହାଇସ୍କୁଲରେ ନିୟୋଜିତ କରାଯିବ। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା କ୍ଷେତ୍ରରେ ପ୍ରାଥମିକ ଶିକ୍ଷକଙ୍କୁ ନିୟୋଜିତ କରିବା ଲାଗି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଗତ 8 ତାରିଖରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖି ପ୍ରସ୍ତାବ ଦେଇଥିଲେ। ବିଭାଗୀୟ ଅଧିକାରୀମାନେ ଏହା ଉପରେ ଅନୁଧ୍ୟାନ କରିବା ପରେ ଆଜି ଅନୁମତି ପ୍ରଦାନ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଇଡିଓଙ୍କୁ ନିର୍ଦ୍ଦେଶ ଦେଇ ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ କୁହାଯାଇଛି। ନମ୍ବର 3, ଆଇଆଇଟି ପଞ୍ଜୀକରଣ ଫି ଉଚ୍ଛେଦ। ରାଜ୍ୟ ବୈଷୟିକ ଶିକ୍ଷା ଓ ଧନ୍ଦାମୂଳକ ପ୍ରଶିକ୍ଷଣ ପରିଷଦର 28ତମ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଶନର ତଥା ଶାସନ ସଚିବ ସଞ୍ଜୟ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ବୈଠକରେ ପରିଷଦ ପକ୍ଷରୁ ଆଗତ କରାଯାଇଥିବା ବିଭିନ୍ନ ପ୍ରସ୍ତାବ ଅନୁମୋଦନ ଲାଭ କରିଛି। ଆଇଆଇଟି ପଞ୍ଜୀକରଣ ଫି ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଇଆଇଟି ଓ ପଲିଟେକ୍ନିକ୍ ଶିକ୍ଷା ବ୍ୟବସ୍ଥାରେ ଅଧିକ ସ୍ୱଚ୍ଛତା ଆଣିବା ଲକ୍ଷ୍ୟରେ ସବୁ ଛାତ୍ରଛାତ୍ରୀଙ୍କ ପରିଚୟ ଓ ଉପସ୍ଥାପନାକୁ ଆଧାର ସଂଯୋଗୀକରଣ କରିବା ଉପରେ ସଚିବ ଗୁରୁତ୍ୱାରୋପ କରିଛନ୍ତି। ପୂର୍ବରୁ ଆଇଆଇଟି ଛାତ୍ରଛାତ୍ରୀଙ୍କଠାରୁ ଆଦାୟ କରାଯାଉଥିବା ପଞ୍ଜୀକରଣ ଫି ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି। ସେହିପରି ପରିଷଦ ଅଧୀନସ୍ଥ ଅନଲାଇନ୍ ପରୀକ୍ଷା ନିମନ୍ତେ ଭେଣ୍ଡର ଚୟନ ନିଷ୍ପତ୍ତି ହୋଇଛି। ନମ୍ବର 4, ପୁଣି ଫେରିଲା ଥଣ୍ଡା, ଖସିଲା ପାରଦ। କିଛି ଦିନର ବ୍ୟବଧାନ ପରେ ଏବେ ରାଜ୍ୟକୁ ପୁଣି ଫେରିଛି ଶୀତ। ଅଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ଅନୁଭୂତ ହେଉଥିବା ବେଳେ ଉପକୂଳ ଓଡ଼ିଶାରେ ବି ଥଣ୍ଡା ବଢ଼ିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆହୁରି 2ରୁ 3 ଦିନ ଏଭଳି ଥଣ୍ଡାର ପ୍ରକୋପ ଜାରି ରହିବ। ଏହାପରେ ପୁଣି ଶୀତର ପ୍ରକୋପ କମିଯିବ। ଶୀତ ଲହରୀ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ସକାଳେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ଶୀତ ଲହରୀ ଜାରି ରହିଥିଲା। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ କମିବ। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଅଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। ନମ୍ବର 5, କରୋନା ପ୍ରଭାବ, ପାସପୋର୍ଟ ଆବେଦନ ଦୁଇ ତୃତୀୟାଂଶ କମିଲା। କରୋନା ମହାମାରୀ ପାଇଁ ବିଦେଶ ଯାତ୍ରା ପ୍ରଭାବିତ ହୋଇଛି। ବିଭିନ୍ନ କଟକଣା ସହିତ କରୋନା ସମୟରେ ବିଦେଶ ଯିବାକୁ ଲୋକମାନଙ୍କ ଭିତରେ ଆଗ୍ରହ ନଥିବାରୁ ପାସପୋର୍ଟ ଆବେଦନ ବା ପ୍ରସ୍ତୁତି ପୂର୍ବ ବର୍ଷ ଅପେକ୍ଷା ଦୁଇ ତୃତୀୟାଂଶ କମିଥିବା ଲକ୍ଷ୍ୟ କରାଯାଇଛି। ଭୁବନେଶ୍ୱରରେ 2019 ମାର୍ଚ୍ଚରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ 17,686ଟି ପାସପୋର୍ଟ ଆବେଦନ କରାଯାଇଥିଲା। ମାତ୍ର 2020 ମସିହାରେ ଏହି ଅବଧି ମାର୍ଚ୍ଚରୁ ଡିସେମ୍ବର ମଧ୍ୟରେ 5916 ଆବେଦନ କରାଯାଇଛି। ଅର୍ଥାତ୍ ପାଖାପାଖି 12,000 ଆବେଦନ କମିଛି। ହିସାବ ଅନୁସାରେ 2019 ତୁଳନାରେ 2020ରେ ପାସପୋର୍ଟ ଆବେଦନ ସଂଖ୍ୟା ଏକ ତୃତୀୟାଂଶରୁ ମଧ୍ୟ କମ୍ ରହିଛି। ନମ୍ବର 6, କନ୍ଧମାଳ ଦଙ୍ଗା କ୍ଷତିପୂରଣ ମାମଲା, ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କଲେ ରାଜ୍ୟ ସରକାର। କନ୍ଧମାଳ ଦଙ୍ଗା ପ୍ରଭାବିତ ପୀଡ଼ିତମାନଙ୍କୁ ଅତିରିକ୍ତ କ୍ଷତିପୂରଣ ପ୍ରଦାନ କରାଯିବା ମାମଲାରେ ରାଜ୍ୟ ସରକାରଙ୍କ ଦ୍ୱାରା ସୁପ୍ରିମକୋର୍ଟରେ ଜାତୀୟ ମାନବାଧିକାର ଆୟୋଗଙ୍କୁ ରିପୋର୍ଟ ଦାଖଲ କରାଯାଇଛି। ଏହି ମାମଲାର ଶୁଣାଣି ବିଚାରପତି ଉମେଶ ଲଳିତ, ବିଚାରପତି ହେମନ୍ତ ଗୁପ୍ତା ଓ ବିଚାରପତି ରବୀନ୍ଦ୍ର ଭଟ୍ଟଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ 3 ମାସ ଘୁଞ୍ଚାଇ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, 2007 କନ୍ଧମାଳ ଦଙ୍ଗା ପୀଡ଼ିତଙ୍କୁ ଅତିରିକ୍ତ କ୍ଷତିପୂରଣ ପ୍ରଦାନ କରାଯିବା ଦାବି କରି ଜନ୍ ବରୁଆଙ୍କ ଦ୍ୱାରା ସୁପ୍ରିମକୋର୍ଟରେ ଏକ ଅଦାଲତ ଅବମାନନା ମାମଲା ଦାଏର କରାଯାଇଥିଲା। ସୁପ୍ରିମକୋର୍ଟ 2016ରେ କନ୍ଧମାଳ ଦଙ୍ଗାରେ ଅତିରିକ୍ତ କ୍ଷତିପୂରଣ ପ୍ରଦାନ ନେଇ ରାୟ ପ୍ରକାଶ କରିଥିଲେ। ରାୟରେ 2008 କନ୍ଧମାଳ ଦଙ୍ଗା ପୀଡ଼ିତଙ୍କୁ କ୍ଷତିପୂରଣ ନିର୍ଦ୍ଦେଶ ଦିଆଯାଇଥିବା ବେଳେ 2007 ଦଙ୍ଗା ପୀଡ଼ିତଙ୍କୁ କ୍ଷତିପୂରଣ ପାଇବାରୁ ବାଦ ପଡ଼ିଥିବାରୁ ଜନ୍ ବରୁଆ ପିଟିସନରେ ଦର୍ଶାଇଥିଲେ। ନମ୍ବର 7, ରାଜ୍ୟ ସଂଗ୍ରହାଳୟ ଖୋଲିବା ପାଇଁ ଫିଟୁନି ବାଟ, ଏସ୍ଆରସିଙ୍କ ନିକଟରେ ଅଟକିଛି ଫାଇଲ। କରୋନା ସଂକ୍ରମଣ କମିଲା, ଏନେଇ ଜାରି କରାଯାଇଥିବା ନିୟମ ମଧ୍ୟ କୋହଳ କରାଗଲା। ରାଜ୍ୟରେ ବିଦ୍ୟାଳୟ ଖୋଲିଲା, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିଲା। ପ୍ରେକ୍ଷାଳୟରେ ବସି ଦର୍ଶକମାନେ ସିନେମା ଦେଖିଲେ। ସର୍ବୋପରି ରାଜ୍ୟ ଜନଜାତି ସଂଗ୍ରହାଳୟ ଖୋଲିଥିଲେ ମଧ୍ୟ ରାଜ୍ୟ ସଂଗ୍ରହାଳୟ ଖୋଲିବାରେ ଏନେଇ ଦ୍ୱନ୍ଦ୍ୱ ରହିଛି। ତେବେ ଏହା କେବେ ଖୋଲିବ ଏ ଯାବତ ଜଣାପଡ଼ିନାହିଁ। ଏହା ସହିତ ଏସ୍ଆରସିଙ୍କ ନିକଟରେ ଅଟକି ରହିଛି ଫାଇଲ। ଏଣେ ସଂସ୍କୃତି ବିଭାଗ ରାଜ୍ୟ ସରକାରଙ୍କୁ ଚିଠି ଲେଖି ନୀରବ ବସିଛି। ପ୍ରାଚୀନ କଳିଙ୍ଗର ଇତିହାସ ତଥା ଇତିବୃତ୍ତି ସାଉଁଟି ଧରିଛି ରାଜ୍ୟ ସଂଗ୍ରହାଳୟ। ଏହାର ଝଲକ ପାଇବା ପାଇଁ ଦୈନିକ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି। 2019ରେ ରାଜ୍ୟ ସଂଗ୍ରହାଳୟକୁ ଆସିଥିଲେ ରେକର୍ଡ ସଂଖ୍ୟକ ପର୍ଯ୍ୟଟକ। ବିଶେଷ କରି ଚଳଚ୍ଚିତ୍ର, ପୋଥି ଏବଂ ପାଇକ ଗ୍ୟାଲେରୀରେ ଅଧିକ ସଂଖ୍ୟକ ପର୍ଯ୍ୟଟକ ପରିଦର୍ଶନ କରିଥିଲେ। 2019 ଜାନୁଆରୀ ମାସରେ ଡିସେମ୍ବର ସୁଦ୍ଧା ପ୍ରାୟ 1,40,000 ପର୍ଯ୍ୟଟକ ପରିଦର୍ଶନ କରିଥିଲେ। ଏଥିରେ 800 ଜଣ ବିଦେଶୀ ପର୍ଯ୍ୟଟକ ମଧ୍ୟ ଥିଲେ। କିନ୍ତୁ 2020ରେ 2 ମାସ ବ୍ୟତୀତ କରୋନା ପାଇଁ ରାଜ୍ୟ ସଂଗ୍ରହାଳୟ ବନ୍ଦ ରହିଛି। ପର୍ଯ୍ୟଟକ ନ ଆସିବାରୁ ଏ ଯୋଗୁଁ ରାଜସ୍ୱ ମଧ୍ୟ ହାନି ହେଉଛି। ନମ୍ବର 8, ହ୍ୱାଟ୍ସଆପ୍ ବିରୋଧରେ ଜନସ୍ୱାର୍ଥ ମାମଲା। ହ୍ୱାଟ୍ସଆପ୍ ବିରୋଧରେ ଦାଏର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ପ୍ରକ୍ରିୟାରୁ ଓହରି ଯାଇଛନ୍ତି ଦିଲ୍ଲୀ ହାଇକୋର୍ଟର ବିଚାରପତି ପ୍ରତିଭା ଏମ୍ ସିଂ। ଏଥିପାଇଁ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅନ୍ୟ ଏକ ଖଣ୍ଡପୀଠ ଦ୍ୱାରା ଜାନୁଆରୀ 18ରେ କରାଯିବ ବୋଲି ସ୍ଥିର ହୋଇଛି। ହ୍ୱାଟ୍ସଆପ୍ ଜାରି କରିଥିବା ନୂଆ ଗୋପନୀୟତା ନୀତି ମୌଳିକ ଅଧିକାର ଉଲ୍ଲଂଘନ ବୋଲି ଦାବି କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ହ୍ୱାଟ୍ସଆପ୍ ଯେଉଁ ଗୋପନୀୟତା ନୀତି ଜାରି କରିଛି, ଏଥିରେ ବ୍ୟବହାରକାରୀଙ୍କ ତଥ୍ୟ ଫେସବୁକକୁ ଦେବ ବୋଲି କହିଛି। ଏଥିପାଇଁ ବ୍ୟବହାରକାରୀଙ୍କ ଅନୁମତି ଲୋଡ଼ିଛି। ଯେଉଁମାନେ ଏହି ସର୍ତ୍ତରେ ରାଜି ହେବେ ନାହିଁ, ସେମାନେ ଫେବୃଆରୀ 8 ପରେ ଆଉ ଫେସବୁକ୍ ବ୍ୟବହାର କରିପାରିବେ ନାହିଁ। କମ୍ପାନୀର ଏହି ନୀତିକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଇଛି। ବିଶେଷ କରି ହ୍ୱାଟ୍ସଆପ୍ ସ୍ପଷ୍ଟୀକରଣ ଦେଇଛି ଯେ ବ୍ୟବହାରକାରୀଙ୍କ ମେସେଜ, ବାର୍ତ୍ତାଳାପ ଏବଂ କଲ୍ ତଥ୍ୟ ଫେସବୁକକୁ ଦିଆଯିବ ନାହିଁ। ନମ୍ବର 9, ସାମାନ୍ୟ ବଢ଼ିଲା ସୁନା ଦର। ଜାଣନ୍ତୁ ଆଜିର ଦର କେତେ ରହିଛି। ଆଜି ସୁନା ଦରରେ ଆସିଛି ପରିବର୍ତ୍ତନ। ସୁନା ମୂଲ୍ୟ ଗତକାଲି ଅପେକ୍ଷା ଆଜି ପୁଣି ବଢ଼ିଛି। ଗତକାଲି ତୁଳନାରେ ଆଜି ସୁନା ଦର 20 ଟଙ୍କା ବଢ଼ିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 48,450 ଟଙ୍କାରେ ରହିଛି। ଏହା ସହିତ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 49,450 ଟଙ୍କାରେ ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 46,000 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ ସୁନା ମୂଲ୍ୟ ଓଡ଼ିଶାରେ 10 ଗ୍ରାମକୁ 50,180 ଟଙ୍କାରେ ରହିଛି। ନମ୍ବର 10, ପାକିସ୍ତାନ ବିମାନ ଅଟକ ରଖିଲା ମାଲେସିଆ। ବିପଦ ସମୟରେ ବନ୍ଧୁମାନେ ମଧ୍ୟ ପାକିସ୍ତାନର ହାତ ଛାଡ଼ି ଦେଇଛନ୍ତି। ପୂର୍ବରୁ କାଙ୍ଗାଳର ଶିକାର ହୋଇଥିବା ପାକିସ୍ତାନକୁ ବନ୍ଧୁ ରାଷ୍ଟ୍ର ମାଲେସିଆ ଶକ୍ତ ଝଟକା ଦେଇଛି। ମାଲେସିଆର ସରକାରୀ ବିମାନ କମ୍ପାନୀ ପାକିସ୍ତାନର ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଏକ ବୋଇଂ ବିମାନକୁ ଜବତ କରିଛି। ବୋଇଂ ବିମାନ 777 ପାସେଞ୍ଜର ଉଡ଼ାଣକୁ ଜବତ କରି ନେଇଛି। ଏହି ବିମାନ ଲିଜ୍ରେ ନିଆଯାଇଥିଲା, କିନ୍ତୁ ଟଙ୍କା ପୈଠ ନ ହେବାରୁ ଏହାକୁ ଜବତ କରି ନେଇଛି ମାଲେସିଆ।
ନମ୍ବର 11, ଉତ୍ତର କୋରିଆ ପରୀକ୍ଷା କଲା ନୂଆ ଶକ୍ତିଶାଳୀ କ୍ଷେପଣାସ୍ତ୍ର। ଉତ୍ତର କୋରିଆର ଚରମ ଶତ୍ରୁ ଭାବରେ ବିବେଚିତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ପ୍ରାୟ ସରିବା ପାଇଁ ବସୁଛି। ତେବେ ତାଙ୍କ ବିଦାୟ ବେଳରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଏକ ଶକ୍ତିଶାଳୀ କ୍ଷେପଣାସ୍ତ୍ର ପରୀକ୍ଷା କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ରହିଛି। ପୋଗୁସଙ୍ଗ 5 ନାମକ ଏହି ନୂତନ ଶୈଳୀର କ୍ଷେପଣାସ୍ତ୍ରକୁ ବୁଡ଼ାଜାହାଜରୁ ନିକ୍ଷେପଣ କରାଯାଇପାରିବା ସହିତ ଏହା ଦୀର୍ଘ 1900 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ।